ହ୍ୟାଲୋ, ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ଭଉଣୀ ଆଉ ମୋ ଭାଣିଜୀ, ଭଣଜା ସବୁ ଆସିଥିଲେ ଘରକୁ। ଗୋଟେ ଭୋଜି କରୁଥିଲୁ ଆମେ ଭାଇ ଭଉଣୀ ମିଶି। ଦେଖନ୍ତୁ, ମୋ ଭଉଣୀର ଯେଉଁ ଆମ ଭଣଜା ଭାଣିଜୀ ହେବେ ତାଙ୍କର, ସେମାନେ ସବୁ ଦେଖ କେତେ ମସ୍ତି କରୁଛନ୍ତି ମୋ ଝିଅ ସହିତ ମିଶି। ଆଉ ମୁଁ ଏଠି ବିରିୟାନୀ ରୋଷେଇ କରୁଛି। ଆଉ ଆମର ଆଉ କିଛି ସମୟ ପରେ ଖାଇବା ଷ୍ଟାର୍ଟ ହେଇଯିବ। ଆଉ ଆପଣମାନେ କମେଣ୍ଟ କରିବେ, ଆପଣ ଭଣଜା ଭାଣିଜୀ ଆସିଲେ ଆପଣଙ୍କୁ କେମିତି ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ ଭାଇ, ଆମ ଭଣଜା ଭାଣିଜୀ ଆସିଲେ ମୋ ପାଖକୁ। ଆଉ ଖାସ୍ କରିକି ସେମାନେ ଯେଉଁ ମାମୁଁ ମାମୁଁ ଡାକିବେ କନେ କନେ, ବହୁତ ଭଲ ଲାଗେ। ଆଉ ମୋ ବଡ଼ ଭାଣିଜୀ 12-13 ବର୍ଷର ହେଇଗଲାଣି, ସିଏ ମୋତେ ବହୁତ ଭଲ ପାଏ ବେଳରୁ, ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ଆଉ ଭଉଣୀମାନଙ୍କ କଥା ନିଆରା ଭାଇ, ହେଲା। ଆଉ ଖାସ୍ କରିକି ମୋ କେସ୍ରେ ମୁଁ ସେମାନଙ୍କୁ ବହୁତ ଭଲ ପାଏ ଆଉ ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି କିମ୍ବା ମୋର ଯେକୌଣସି ଭିଡ଼ିଓ ଆପଣ ଦେଖିବେ ମୋ ଚ୍ୟାନେଲରେ, ଯଦି ଭଲ ଲାଗେ, ଆପଣ ନିହାତି ଫଲୋ ଏବଂ ସେୟାର କରିବେ। ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ଚେଷ୍ଟା କରୁଛି ୟୁଟ୍ୟୁବରେ ଏଷ୍ଟାବ୍ଲିଶ୍ ହେବା ପାଇଁ, ୟୁଟ୍ୟୁବକୁ ମାନେ ନିଜର କର୍ମକ୍ଷେତ୍ର କରିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକତା। ମୁଁ ମୋର ଯେତିକି ବିଶ୍ୱାସ, ଆପଣମାନେ ନିହାତି ସପୋର୍ଟ କରିବେ। ଆଉ ମାନେ ଆପଣଙ୍କ ଗୋଟେ ଲାଇକ୍ କିମ୍ବା ସବସ୍କ୍ରାଇବ୍ ମୋତେ ମୋଟିଭେସନ୍ ଦେବ କି ମୁଁ ଆଗକୁ ମଧ୍ୟ ଏମିତି ଭିଡ଼ିଓ, ଏମିତି ପର୍ସନାଲ୍ ଭିଡ଼ିଓ ହେଉ କିମ୍ବା ଯେକୌଣସି ସ୍ଥାନକୁ ଯାଇଥିବି, ତା'ର ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି। କିଛି କମେଡ଼ି ଭିଡ଼ିଓ ବି ଆପଣଙ୍କୁ ସେୟାର କରିବି, ତାକି ମଝିରେ ମଝିରେ ଆପଣଙ୍କୁ ହସାଉଥିବ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।